ରାଜ୍ୟରେ ପ୍ରତିବର୍ଷ ଏହି ସମୟରେ ଆସିଥାଏ ବାତ୍ୟା। ଠିକ୍ ସେମିତି ଏଥର ମଧ୍ୟ ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯାହାର ନାମ ରହିଛି ମାଣ୍ଡୋସ୍। ତେବେ ବଙ୍ଗୋପସାଗରରେ ଦାନା ବାନ୍ଧିଛି ଏହି ମାଣ୍ଡୋସ୍। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି କିଛି ନୂଆ ରିପୋର୍ଟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାଡ଼ି ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧିଛି ବାତ୍ୟା ମାଣ୍ଡୋସ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ବାତ୍ୟାର ମୂଳଦୁଆ ପଡ଼ିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା 24 ଘଣ୍ଟାରେ ଅବପାତର ରୂପ ନେବ। ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏହି ଲଘୁଚାପ। ତେବେ ଅବପାତର 24 ଘଣ୍ଟା ପରେ ଏହା ବାତ୍ୟାର ରୂପ ନେବ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଡିସେମ୍ବର 8ରେ ବାତ୍ୟା ସ୍ଥଳଭାଗ ଛୁଇଁବ। ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ତେବେ ଓଡ଼ିଶାରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ କି ନାହିଁ, ଯେତେ ବାତ୍ୟା ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ସେତେ ମଧ୍ୟ ଆଗକୁ ଅପଡେଟ୍ ଜାଣିହେବ। ହେଲେ ଏତିକି ଜାଣିଥାନ୍ତୁ, ବଙ୍ଗୋପସାଗରରେ ଦାନା ବାନ୍ଧିଛି ବାତ୍ୟା ମାଣ୍ଡୋସ୍। ତେବେ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାଇବେ।